ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଅଛନ୍ତି। ଖାଲି ନମସ୍କାର, ନମସ୍କାର, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି ଯଦି ଭିଡ଼ିଓ ଭଲ ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗୁନି, ଆପଣମାନେ ସ୍କିପ୍ କରିକି ମଧ୍ୟ ଯାଇପାରିବେ। କୌଣସି ଆପଣମାନଙ୍କୁ ଅନୁରୋଧ ନାହିଁ କି କୌଣସି ଆପଣମାନଙ୍କୁ ବାଧ୍ୟବାଧକତା ନାହିଁ କି ଆପଣ ଏଇ ଭିଡ଼ିଓ ଦେଖନ୍ତୁ ବୋଲିକା। ତ ଭଲ ଲାଗିଲେ ତ ଆପଣମାନେ ନିହାତି ସବୁବେଳେ ଦେଖିବେ, ଭଲ ନ ଲାଗିଲେ କାହିଁ ଦେଖିବେ? ତେଣୁ ଚାଲନ୍ତୁ, ମୁଁ କାଲି ଯେମିତି ଆପଣମାନଙ୍କୁ ଦେଖିଥିଲି, ମଣାସରଙ୍କ ଘରକୁ ଯାଇଥିଲି, ତ ସେଇଆଡ଼ୁ ଆଣିଥିଲୁ। ଆମର ଏପଟେ ଭେରସୁଙ୍ଗା ପତ୍ର ମିଳୁନି ପୁରା ଅଲ ଖଡ଼ ଖଡ଼ କରନା। ଆଉ ଭେରସୁଙ୍ଗା ପତ୍ର ମିଳୁନି, ତ ମାଇଁ ଘର ବାରିରେ ଗୋଛେ ଗଛ, ତ ମାଇଁକି କହିଥିଲି, ମାଇଁ ଭେରସୁଙ୍ଗା ପତ୍ର ଦେଇଥିଲେ। ଆମର ସବୁଥିରେ ଭେରସୁଙ୍ଗା ପତ୍ର ପୁରା ଦରକାର। ଯେମିତି ସକାଳ ହଉ, ସନ୍ଧ୍ୟା ହଉ, ସବୁବେଳେ ଭେରସୁଙ୍ଗା ପତ୍ର ଆମର ଆବଶ୍ୟକ। ତ ସେଇଗୁଡ଼ାକ ସବୁ। ଆଉ ଏବେ କିନ୍ତୁ କାଲିଠାରୁ ମୋ ଦେହ ଟିକେ ସୁସ୍ଥ ଅଛି, ମାନେ ମୁଁ ନିଜେ ଫିଲ୍ କରିପାରୁଛି କି ମୋ ଦେହ ସୁସ୍ଥ ଅଛି। ଦେଖାଯାଉ, ଆରଥରକ ବି ସେମିତି କହିଲି ମୋ ଦେହ ଭଲ ଲାଗୁଛି ବୋଲି, 7 ଦିନ ପରେ ପୁଣି ରୋଗ ମାରିଥିଲା, ପୁଣି ଏବେ ଭଲ ଅଛି। କିନ୍ତୁ କାଲିଠାରୁ ମୋତେ ଲାଗୁଛି କି ମୋ ଦେହ ଭଲ ଅଛି ବୋଲିକା। ମୋତେ ଟିକେ ଖାଲି ଦୁର୍ବଳ ଲାଗୁଛି। ଏଇ ସକାଳ ଗୋଟେ ଲାଗୁଛି, ଦୁର୍ବଳ ଟିକେ ଲାଗୁଛି। ଗାଧେଇକି ଆସିସାରିଲା ପରେ ଯେ ଏପଟ ସେପଟ ହେଇକି ଗାଧେଇ ପଳାଉଛି, ସେତିକି ବେଳେ ଆସିଲା ସେତେବେଳେ ଟିକେ ୱିକ୍ ଲାଗୁଛି, ନହେଲେ ଆଉ କିଛି ନାହିଁ। ମୁଁ ଭଲ ଅଛି। ମୁଁ ନିଜକୁ ଏତେ ଦୁର୍ବଳ କରୁନି, କାହିଁକିନା ମୁଁ ନିଜକୁ ନିଜେ ଯଦି ଦୁର୍ବଳ କରିବି, ଅନ୍ୟ କାହାର ହେଲେ ମୁଁ ଭାରି ଦୁର୍ବଳ ହେଇଯାଏ। ମୋ ପରିବାର ଲୋକଙ୍କର କିଛି କାହାର ଦେହ ପା ଖରାପ ହେଲେ ମୁଁ ସେଇଗୁଡ଼ା ଭାବୁଥାଏ କ'ଣ ହେଇଗଲା କି କ'ଣ ନାହିଁ। କିନ୍ତୁ ମୋ ନିଜର ହେଲେ ମୁଁ କେୟାର କରେ, ହଁ ହଉଛି ତ ଭଲ ହବ ଏମିତି। କାହିଁକିନା ମୁଁ ଯଦି ନିଜେ ନିଜେ ଡରିଯିବି ତ ମୋତେ ତାହେଲେ ମୋର କାମ ହେଲା ମୋ ଭିଡ଼ିଓ ବନେଇବା, ତ ଭିଡ଼ିଓ ବନେଇବା କେମିତି ମୁଁ ବନେଇବି? ଆପଣମାନେ ଦେଖୁଛନ୍ତି, ଦେହ ଖରାପ ଥାଇକି ବି ମୁଁ ସେଇଥିରେ ଡ୍ରେସ୍ ପିନ୍ଧିକି ଇନଷ୍ଟାଗ୍ରାମ ବନେଇବା ଠାରୁ ସବୁ କିଛି କରିଛି। ତ କେହି ବି ବାରି ପାରନ୍ତିନି କି ଦେହ ଖରାପ ଅଛି ବୋଲିକା। ମୋ ମମି, ମୋ ଦେହ ଯେତେବେଳେ ଖରାପ ଥିଲା, ମୋ ମମି ମୋତେ ଡେଲି କଲ୍ କରୁଥିଲା। ତାପରେ ମୋ ଷ୍ଟାଟସ୍ ଯେମିତି ଦେଖିଦେଲା କି ମୋ ଝିଅ ଡ୍ରେସ୍ ଫ୍ରେସ୍ ପିନ୍ଧିକି ନାଚୁଛି, ଇଏ କରୁଛି, ତାପରେ ମୋ ମମି ମୋତେ ଫୋନ୍ କରିନି କି ପଚାରିନି କି ଦେହ ଭଲ ଅଛି କି କ'ଣ, କାରଣ ସିଏ କନଫର୍ମ ହେଇଗଲା କି ମୋ ଝିଅ ଦେହ ବୋଧେ ଭଲ ହେଇଗଲା। କିନ୍ତୁ ସିଏ କ'ଣ ଜାଣିବ ଝିଅ ଦେହ ଭଲ ହେଇନି। ସେଥିପାଇଁ ହଁ, ତେଣୁ ସେଥିପାଇଁ ସମସ୍ତେ ବାସ୍ ଉପରଟା ହିଁ ଦେଖନ୍ତି ଆଉ ଭିତର କଥାଟା କେହି ବି ବୁଝିପାରନ୍ତିନି। ଜଣଙ୍କ ଦେହ ଖରାପ ଅଛି କି ନାହିଁ, ଜଣେ ହସୁଛି, କୋଉ କୋଉ ସିଚୁଏସନରେ ସେ ହସୁଛି ଆଉ ତା ମନରେ କଷ୍ଟ ଅଛି କି ନାହିଁ ଦେଖିବା ଲୋକ ତ ଯେତେବେଳେ ମୋ ଷ୍ଟାଟସ୍ ଦେଖିକି ସମସ୍ତେ କୁହନ୍ତି, ବଢ଼ିଆ କି ସୁନ୍ଦର କି ମୋ ଦେହ ଭଲ ନାହିଁ, ଲୋକ କୋଉଆଡ଼ୁ ତୋ ଦେହ ଭଲ ନାହିଁ? ସମସ୍ତେ ରିପ୍ଲାଏରେ ମୋତେ ଲେଖନ୍ତି, କୋଉଆଡ଼ୁ ତୋ ଦେହ ଭଲ ନାହିଁ, ତୁ ତ ଫ୍ରେଶ୍ ଦେଖାଯାଉଛୁ। କିନ୍ତୁ ନା, ଆକ୍ଚୁଆଲି ମୋ ଦେହ ସତରେ ନା। ରଶ୍ମିତା, ହେଇଗଲା। ଇଏ ଆମର ମାସେ ଯିଏ ନା ଆମର ଶୁଖିଗଲା ପରେ ବି ଆକୁ ରଖିବୁ ଜରିରେ ଭର୍ତ୍ତି କରି ଫ୍ରିଜରେ, ବୁଝିଲ? ଜରିଟା ଦେଇଦିଏ। ଇଏ କଣ ଏମିତି ମାନେ ଫିକାଳିଆ ଫିକାଳିଆ ଇଏ ଗୁଡ଼ା କିଲୋ ମାନେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ମୁଁ ଆଜି ସ୍କୁଲ ଯାଇନି। ଆଜି ଆପଣମାନେ ଗେସ୍ କରନ୍ତୁ କେଉଁ ବାର ହେଇଥିବ। ଆଜି ସଣ୍ଡେ ଅଛି, ଆଜି ସେଇଥିପାଇଁ ସ୍କୁଲ ଯାଇନି। ଆଉ ଆମ ସାହୁନ ବି ଏଠି ବୁଲୁଛି। ଆଜି ଆରଥରକ ବି ଗୋଟେ ଟ୍ରିଟ୍ ଆଣିଥିଲି, ସେଇଟା କେମିତି ଗୋଟେ ସ୍ମେଲ୍ ହେଲା। ଏଥରକ ଆଉ ଗୋଟେ ଆଣିଛି, ସେଇଟାକୁ ଚେକ୍ କରିବା। ସେଇଟା ଅଲଗା ଫ୍ଲେଭର, ଫ୍ରୁଟ୍ ଫ୍ଲେଭରର। ସେଇଟା ଚେକ୍ କରିବା ଆଉ ଦେଖିବା ସେଇଟା ବି କେମିତି ଲାଗୁଛି।
କିଛ କିଛ କହୁଛ? ଏଇଟା କୋଉ ଫୋନ୍ ମୋର? ଏଇଟା ଆଉ ଫୋନ୍ ଭିଡ଼ିଓ ଅପଲୋଡ଼ ହଉଥିଲା। ଦେଖି ମତେ ଟିକେ ଦେଲୁ, ଭିଡ଼ିଓଟା ଦେଖି।
ଲୋ ଲୋ।
ଦେଖେଇଲୁ କି ତୋ ଟ୍ରିଟ୍ ଦେଖଉଥିଲୁ? ତ ବାବୁକୁ ଏଇ ଜିନିଷଟା ବହୁତ ଭଲ ଲାଗେ, ଏଇ କେକ୍ଟା। ତ ଇଏ ଦେଖନ୍ତୁ ପିସ୍ତା ବାଦାମ, ବାବୁ ପାଇଁ ବତୁରେଇଥିଲି, ବାବୁ ଖାଇବ ବୋଲି। ବାବୁ ନେ, ପୁରା ବତୁରିକି ରହିଛି, ନେ।
ମାଛରେ ନେଇ ଛାଡ଼ିକି ମାମା ନାଇଁ, ସାର୍ ମାରିଦେଉଛି ଗୋଟେ ଗୋଟେ କରିକି।
କାହିଁକି? ଭଲ ଲାଗୁଛି। ସାହୁଙ୍କୁ ଡାକିଲୁ, ସେ ଖାଇବ। ସାହେବ, ତ ଆମେ ଏବେ ଗାଧୋଇ ସାରିକି ଚା, ମିକ୍ସଚର, ବିସ୍କୁଟ, ଚୁଡ଼ା ଭଜା ଖାଉଛୁ। ତ ମତେ ଥଣ୍ଡା ଆଉ ଆଜି ତାପରେ ଟିଫିନ୍ କିଛି ବନା ହେଇନି। ରସଗୋଲା ନାନୀ ଚା ହେରିକା ଟିକେ ପିଇଦେବା। ତ ମୋର ତ ଦେଖନ୍ତୁ, ମୁଁ ଏବେ ଚାରେ ଚୁଡ଼ା ଭଜା, ମିକ୍ସଚର, ତା ସହିତ ଭିଟା ମାରିଗୋଲ୍ଡ ତ ସବୁ ପକେଇକି ଜଳଖିଆ କରିକି ଖାଉଛି। କିନ୍ତୁ ଏମାନେ ସମସ୍ତେ ଚା ପିଉଛନ୍ତି। ଏରା ସବୁ କେମିତି ଗରମ ଗରମ ଚା ପିଉଛନ୍ତି?
ମୁଁ ଚାହା ପିଇଦେଲେ ନା ମୋ ମନ ଶାନ୍ତି।
ମୁଁ ଚା ପିଇଲା ମାନେ ମୋ ଜିଭ ପୋଡ଼ି ଯାଉଛି। ମତେ ପିଇ ଆସୁନି।
ଚାହା ପିଇଦେଲେ ଲଙ୍କା ଚୋବେଇ ଦେଲେ ମୋ ମନ ପୁରା ଶାନ୍ତି।
ମୁଁ ଏମିତି ବନେଇ ଖାଉଛି। ଆଜି ଯେହେତୁ ଟିଫିନ୍ ବନା ହେଇନି, ତ ଏମିତି ଏମିତି କରିକି ଖାଇଦେବା।
ରହ ଦଉଛି, ରହ ଦଉଛି।
କିନ୍ତୁ ମୋତେ ଶାନ୍ତି ଲାଗେନି ଏସବୁ ଜିନିଷ ଖାଇବା ପାଇଁ।
ଆଜି ଏଇଟା କଣ ପାଇଁ ପିନ୍ଧିଲେ ସାର୍ଟଟା?
ଭଲ ଲାଗୁନି ଯିବା ପାଇଁ।
ଆପଣମାନେ ଆଜି ଜାଣିଥିବେ, ଆଜି ଆମେ ଯୁଆଡ଼େ ବି ଯିବୁ, ମାମାର ଜମାରୁ ବି ଯିବାକୁ ଇଚ୍ଛା ନାହିଁ। ଖାଲି ପାପାଙ୍କ ଯୋଗୁଁ ମାମା ଖାଲି ଟାଣି ହେଇକା ଯାଉଛି।
ମନା କରୁଛି।
ତୁ ନଗଲେ।
ମତେ ଆଜି ମୋର ଜମା ଯିବା ପାଇଁ ହିଁ ଇଚ୍ଛା ନାହିଁ, ଇଚ୍ଛା ନାହିଁ। ମୋ ମୁଣ୍ଡଟା ବୁଲଉଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ଭାଇନା ସିଏ କୁଆଡ଼େ ବି ଯାଆନ୍ତୁ, ଭାଇ ସିଏ ମୋତେ ନେଇକି ଗଲେ ତାଙ୍କର କ'ଣ ଲାଭ ମିଳେ ମୁଁ ଜାଣିନି। କିନ୍ତୁ ମୁଁ ଗଲେ ବେଶୀ ଖର୍ଚ୍ଚ ହୁଏ ତାଙ୍କର, ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ, ତ ଏମିତି ଖର୍ଚ୍ଚ ହୁଏ। ଫିର୍ ବି ସିଏ ଗୋଟେ ଲୋକ। ମୁଁ ସକାଳୁ ଚାରିଥର କହିଲିଣି ମୁଣ୍ଡ ବୁଲଉଛି, ମୁଁ ଯାଇପାରିବିନି, ତମେ ମା ହେରିକା ସମସ୍ତେ ଯାଅ। ମା ବି ଯାଉଛନ୍ତି ନା, କହୁଛନ୍ତି ଆଉ ତୁ ନ ଗଲେ ମୁଁ ଯିବିନି।
ହଉ।
ମୁଁ ସେଥିପାଇଁ ମୁଁ ଏ ଶାଢ଼ୀଟା ପିନ୍ଧିଦେଇଛି। ରଶ୍ମିତା ବାବୁ ଖାଲି ମୋ ପଛରେ ପଡ଼ିଛନ୍ତି, ଏ ଶାଢ଼ୀ ଭଲ ଲାଗୁନି, ଏ ଶାଢ଼ୀ ପିନ୍ଧ।
କଣ ମାମା, ସତରେ ଘିଅ କଲର ଶାଢ଼ୀଟା କଣ ଲାଗୁଛି?
ହଁ, ମୋ ଇଚ୍ଛା ନାହିଁ।
ହଉ, ଛାଡ଼ିଦେ।
ତ ଏଇ ଶାଢ଼ୀଟା ତ ପିନ୍ଧେ ନା, ମୋତେ ସମସ୍ତେ ପାଟି କରୁଛନ୍ତି। କିନ୍ତୁ ମୋ ମୁଣ୍ଡ ବୁଲଉଛି ନା, ମୋତେ କିଛି ସଜବାଜ ହେବାକୁ ମନ ଅଛି ନା ମେକଅପ୍ ଗେଟଅପ୍ କରିବା ପାଇଁ ଇଚ୍ଛା ଅଛି, କିଛି ନାହିଁ। ବାକି ଯେଉଁଠିକି ଯାଉଛି ସେଠିକି ଟିକେ ଭଲ ଶାଢ଼ୀ ଟିକେ ପିନ୍ଧିଗଲେ ଟିକେ ଭଲ ଲାଗନ୍ତା। ଗୋଟେ ଇଚ୍ଛା ନାହିଁ, ଆଗ୍ରହ ନାହିଁ ଯିବା ପାଇଁ। ଆଉ ଭାଇନା ତ ମୋତେ ନ ନେଲେ କ'ଣ ବାବା, ମୁଁ ଗଲେ ତାଙ୍କର ଲାଭ ହୁଏ କେଜାଣି, ମୁଁ ଜାଣିପାରେନି। ଚୁଟି ବି ଦେଖନ୍ତୁ କେମିତି ଅଛି। ତ ବେଳେବେଳେ ଇଚ୍ଛା ହେଲେ କେତେ ସୁନ୍ଦର, ବେଳେବେଳେ ଇଚ୍ଛା ନଥିଲେ କିଛି ନାହିଁ। ମୁଁ ଟିକେ ଗଡ଼ି ପଡ଼ିବି, ନହେଲେ ମୁଁ ନଗଲେ ନା କେହି ଯିବେନି, ନା ମା ଯିବେ ନା ସିଏ ଯିବେ, କେହି ଯିବେନି, ବନ୍ଦ ହେଇକି ରହିଯିବେ। ତେଣୁ ମୁଁ ଏଇ ଶାଢ଼ୀଟା ପିନ୍ଧିକି ମୁଁ କହିଲି, ରଶ୍ମିତାକୁ ବି ଜମା ଏଇ ଶାଢ଼ୀଟା ଭଲ ଲାଗୁନି। କହୁଛି, ନାନୀ ତୁମେ ବାଇଆଣୀ ଭଳିଆ ହୁଅନି, ଆସିଲାଣି ଏଇଠି। ନ ଦେଖା ହଉ ବେ, ମୋର ତ ଇଚ୍ଛା ନାହିଁ ଯେ ମୁଁ ତ କହୁଛି ତୁ ଟିକେ ଭାଇନାଙ୍କୁ କନଭିନ୍ସ କରିଦେ।
ଭାଇନା ଯିବେନି, ଭାଇନା କହିବେ ଥାଉ ତାହେଲେ, ମୁଁ ଯିବିନି, ମୋର ଗୋଟେ କାମ ଅଛି। ଭାଇନା ପାଖରେ ରହିଯିବେ।
ଆଉ ମୋ ମୁଣ୍ଡ ଜବରି ଜୋରେ ବୁଲେଇ ଯାଉଛି। ଚା ଚାଲ, ଚା ଚାଲ, ଗୁଣ୍ଡେ ପଖାଳ ଖାଇଦେବି, ଯାହା ହଉଛି ହଉ ଦେଖାଛି। ମୁଁ ଗଲେ ହବନି କାହିଁକି ଯେ ମୁଁ ଗଲେ ତମର ବେଶୀ ଖର୍ଚ୍ଚ।
ଲଜ୍ଜାଜନକ କଥା।
ମତେ ଏବେ ଏଇ ସମସ୍ତଙ୍କ ଆଗରେ କୁହ, ତମେ ମତେ କାହିଁ ନେଇଯିବାର କାରଣ କଣ? କଣ ତମର ଲାଭ ମୁଁ ଗଲେ?
କଣ ଆଇଛେ ସଂସାରକୁ ଏକାଠି ଯିବା, ସେଇଆ ତ କହୁଛି।
ହଁ, ଭଲ ଲାଗିଲା ମୋ ପ୍ରେମିକ ପ୍ରବର। ଏକାଠି କଣ ଖାଲି ସବୁବେଳେ ଯିବା ଆସିବା କରିବା ନା ଶେଷ ମୁହୂର୍ତ୍ତରେ ବି ଏକା ଯିବା? ମୁଁ ଯେତେବେଳେ ଆଗେ ଯିବି, ମୁଁ କହିବି ନା ମୋ ସ୍ୱାମୀ ସବୁବେଳେ ଖୁବ ଭଲରେ ଥାନ୍ତି। ଇଏ କେମିତି ହଉଛି, ଓହଳିଛି କେମିତି।
ପିନ୍ଧିବି ନା ସ୍ୟାଣ୍ଡେଲ ପିନ୍ଧିବି ନା ଏଇଟା ପିନ୍ଧିବି? ମା କହିଲା ସେଇଟା, ଏଇଟା ପିନ୍ଧି।
ହଁ, ଠିକ ଅଛି। ଆରେ ଅତର ରଖିଥିଲ କିରେ? ଏ ବାବୁ, ଏଇଠି ତମ ପ୍ୟାଣ୍ଟରେ ଏମିତି ନେସି ଦେଲ ନା?
କିଛି ହବନି।
ଦେଖ, ସ୍କ୍ରାଚ୍ ହେଇଯିବ ତମ ପ୍ୟାଣ୍ଟ।
କିଛି।
କାହିଁକି ଯେ ତମେ ବଡି ସ୍ପ୍ରେ ପକେଇଲନି ସେଣ୍ଟ?
ଅତର ମୋର ଟିକେ।
ଏ ପୁରା ଅତର ନାଇଁ, ମୁଁ ପକେଇବିନି, ମୋର ମୁଣ୍ଡ ବୁଲଉଛି କାଲିଠୁ। ପଇସା ପୁରା ଦିଆ ହେଇଛି। ଆଚ୍ଛା ଚାଲ, ବାଇ ବାଇ। ସାହେବକୁ ନେଇଥାନ୍ତି ଯେ ରଶ୍ମିତା ମନା କଲା ବୋଲି ମୁଁ ତାକୁ ନଉନି। ଟାଟା ଥା। ମୁଁ ତୋ ପାଇଁ କଣ ଆଣିବି ଲୋ?
କଫୁତି କଫୁତି।
ନାଇଁ, ଯିବ ଲୋ, ଯାଇଥାନ୍ତି। ମା ଆଗରେ ବସିବନି? ହଁ, ଆଗରେ ବସିବ ନା?
ନାଇଁ ମା, ତୁ ଆଗକୁ ଚାଲ।
ହବ। ପାଟି କରନା ପୁଅ, ଆଜି ମାକୁ ଆମେ ନେଇକି ସିଆଡ଼େ ବିକିଦବା। ଆଜି ଆଉ ଗୋଟେ ପଡି।
ଆଜି ତ ବିକିଦବା ନେଇକି ସିଆଡ଼େ।
ଭଲ ଦେଖାଯାଉଛି ଲୁଗାଟା। ମ୍ୟାଡ଼ାମ ଚଣ୍ଡୀ ସଜବାଜ ହେଇକି ବଇଥିଲେ ଯିଏ ବୋଲି ନାନୀକି ଆଣିକି ଆଇଛି ଆଜି, ମୁଁ ସରପ୍ରାଇଜ ଦେଲି।
ଭଲ।
ଆଲୋ, ତୁ ଗୋଟେ ଫ୍ରକ୍ ପିନ୍ଧିଛୁ, ଜାଗା ହବ ଟିକେ ଗାଡ଼ିରେ। ଭାଇ ଭାଇ ଭଉଣୀ। ମମି କାହିଁକି ମମି?
ପାଣି ଟିକେ ତାକୁ ଦିଅ।
କାର ଭିତରେ ଆସିଲା ବେଳକୁ ନା ମୋ ନାକରୁ ପୁରା ଗଳ ଗଳ ରକ୍ତ ବୋହିଲା ମାଇଁ ନାକରୁ। ତୀଖ ପଡ଼ିଲା କି କଣ, ମେଡିସିନ ଖାଇ ଖାଇ ପେଟ ପୁରା ଗରମ ହେଇଯାଇଛି, ଭସ ଭସ ରକ୍ତ ଗୁଡା ବୋହିଗଲା। ମୁଁ ଡରି। ତମେ କାନ ଭିତରେ ଏମିତି ତୁଳା କାଇ ପୁରେଇଛ? ମଲା, ସେ ପଶିଯିବନି ଭିତରେ? ହଁ, ମୋ ଥଣ୍ଡା ପାଣି ନାହିଁ ଟିକେ।
ଏଇ ଦିନେ ଥଣ୍ଡା ପାଣି।
ନାକରୁ ରକ୍ତ ବହୁଛି ତ। ଆଉ ସୁଧା ତରୁଣ ରହିଛି ଆଗରେ, ସେଇଟା ଯାଆନ୍ତୁ ସବୁ। ମୋର ଆଜି ଯିବାକୁ ଜମା ଇଚ୍ଛା ନଥିଲା। ଖାଲି ଭାଇ ମତେ ଖାଲି ଭିଡ଼ି ଘୋଷାରିକି ଆଣୁଥିଲ। ଆଜି ଥିଲା ଡ୍ୟାନ୍ସ ଯେ କାଲିକି 3 ଦିନ କି ଘୁଞ୍ଚିଲା, ତାର କାମ ଅଛି। ମାଙ୍କୁ ଦେଖନ୍ତୁ, ଦାଣ୍ଡ ଦ୍ୱାର ବସିକି ପାଣି ପିଉଛନ୍ତି। ସେ ସମସ୍ତେ ଆମେ ବାହାରିଛୁ ନା, ଚାବି ତାଲା ପକେଇ ସାରିଲୁଣି। ଆସିଲା ମା ରହିବ 8 ଦିନ ଟା, 8 ଦିନ ରହିବ ଏଇଠି। କାହିଁକି ମାଇଁ ତ କହୁଛି ହେଇଠି ନାନୀ, ହେଇଠି ଭାଉଜ। ଦିଅ ମୁଣ୍ଡିଆ ଗୋଟେ ମାର।
ଅମିର ଡେରି ହେଲା ନା।
ମୋ ଶାଶୁ ମା ହେଲେ ଏଇ ଘରର ଝିଅ।
ଦେଖନ୍ତୁ ମୋ ଶାଶୁ ମା କୋଉ ଘରର ଝିଅ। ଚାଲ, ବେଗ ଯେ କଣ ନବ ନା ଖାଲି ବେଗ ଝିଅକୁ ନେଇକି ଯିବ? ଆଚ୍ଛା, ତାମାନେ ସବୁ ଗାଡ଼ି ଭିତରେ ନଦୀ ହେଇଯାଇଛି। ଆଖରେ ଥୋଇ ଦେଇଯିବା। ଆମେ ଗୋଡ଼ିପଡ଼ାରେ ପହଞ୍ଚିଗଲୁ, ଖାଉଛୁ ଏବେ କଦଳୀ। ଧନ, ଏଥିରେ ପାସ୍ ପାସ୍ ଅଛି?
ଆଜ୍ଞା।
କାଇଁ?
ତୁ ଖୋଲି ପାରୁନୁ?
ମୁଁ ଖୋଲିପାରିବି।
ହଁ।
ମା ଖାଇବ ପାସ୍ ପାସ୍? ପାଟି ବାସିବ?
ହଁ, ନା।
ଦେଖୁନ କେମିତି ଏମିତିଆ।
ନା, ଦେଖାଅ। ତୋର ପିଲା ହେଲେ ଏଗୁଡ଼ାକ ଖାଇବାକୁ ଆଣୁଛନ୍ତି।
ସାଧା।
ମା।
ସାଧା ଖାଉ ଖାଉ ଖାଇବୁ କଡ଼ା ନାଇଁ, ଏତିକି ତାକୁ ପାଟି କରିବା ନିହାତି ଦରକାର।
ମୂଷା ଔଷଧ ଆଣିବି କିଲୋ, ଖାଇବୁ?
ମଲା ମରା, ମୂଷା ଔଷଧ ଆଣିବି ଖାଇବୁ କାହିଁକି?
ର, ମୁଁ ଖୋଲି ଦଉଛି।
ମାଛ ମାଛ ଗନ୍ଧ ହଉଛି।
ତ ଏଇଠି ଦେଖନ୍ତୁ, ମାଇଁ ଶାଶୁ ମୋର ବସିକି କୁରକୁରି ଖାଉଛନ୍ତି।
ନାଇଁ।
ମଲା, କଣ ଖାଇବିନି ନା କଣ ବସିକି ଖାଇଛନ୍ତି। ଏଠି ଶାଶୁ ମା ଆମର।
ଆଜି ଶାଶୁ ମାଙ୍କୁ ନେଇକି ବିକିକି ମୂଳା କିଣିକି ଆଣିବି ହେରି।
ଏଇଟା ତ ଆପଣମାନେ ଦେଖିଛନ୍ତି, ୟାର ଆଜି ଗେଟଅପ୍ ଆପଣଙ୍କୁ ଦେଖେଇଛି। ଇଏ ହେଲା ପୁଜଲି, ଏଇଟା ବାବୁ। ତାମାନେ ଏବେ ଗୋଡ଼ିପଡ଼ାରେ ଅଛୁ, ପରିବାପତ୍ର କିଣା ଚାଲିଛି, ସେମାନେ ଯାଇଛନ୍ତି କିଣିବାକୁ। ଖରା ବି ପ୍ରବଳ, ତା ସହିତ ମୋର ସବସ୍କ୍ରାଇବର ବି ମୋ ସହିତ ଦେଖା ହେଇକି ପଳେଇଲାଣି। ତେଣୁ ଆମେ ଗଲା ପରେ ଆପଣମାନେ ଜାଣିସାରିବେଣି କି ଆମେ ପିଙ୍କୁଲି ଘରକୁ ଯାଉଛେ। ତ ସେଠି ଗଲା ପରେ ଦେଖା ହେବା। ବହୁତ ଟାଇମ୍ ପରେ ଆମେ ପିଙ୍କୁଲି ଘରକୁ, ମା କିନ୍ତୁ ଫାର୍ଷ୍ଟ ଟାଇମ୍ ପିଙ୍କୁଲି ଘରକୁ ଆସିଛନ୍ତି। ମୁଁ ଭିଡ଼ିଓ କରିକି ତାଙ୍କୁ ଆଣିକି ଆସିବି, ଲାଷ୍ଟ ତମେ ଦେଖିଦେବ। ତେଣୁ ଆମେ ଗଲେ ସେଠି ସମସ୍ତେ ଦେଖା। ମା, ଶାଶୁ ମା ଆସିଲା। ଚାଲ ଚାଲ। ଅଟା କଣ ନା?
ହ୍ୟାଲୋ ଦିଦି।
ହାଇ। ହଉ ଲୋ, ପୁଅ କାହାନ୍ତି? ଆଲେ ଏଇଲେ ମାଉସୀ ମାନଙ୍କର ଗେଲ ଚାଲିଲା। ଦେଖି ଦେଖି, ପୁଅଟେ ଗୋଟେ ଦେଖି। ନାଇଁ, ସେଟା ମା ଭଳିଆ ହବ ନା। ଏଠି କି କିରେ ମା, ଦେଖ ତା ପୁଅକୁ।
ଏ ବୁଢା।
କାହାକୁ ତୋ ପୁଅକୁ? ନାନୀକି, ନାନୀକି ଦେ, ନାନୀକି ଟିକେ ଦେ। ହଁ, ତା ମା ଭଳିଆ ହେବେ ସେ ନା? ନାନୀ ଧର।
କାର ଧନ କି ତମେ?
ଥଣ୍ଡା ହେଇଛି।
ହଁ ଲୋ, ପୁରୀ ଯାଇକି ସମୁଦ୍ରକୁ ଥଣ୍ଡା ହେଇଯାଇଛି।
ହସୁଛି।
କୁଆଡ଼େ ଯାଇଥିଲ?
ହସିଲାଣି।
କାର ବାପା ତମେ?
ଏ କୁଣ୍ଡି।
କଣ ହଉଛି? ନାନୀ ପାଖକୁ ଯାଉଛି।
ଧନ, I ପାଖକୁ ଟିକେ ଯା। I ପୁରା ଡ୍ରେସିଂ ଫ୍ରେସିଂ ହେଇକି ଆଇନି, ଭ୍ୟାନିଟି ଫ୍ୟାନିଟି।
ରହୁଛି, ଗାଁରେ ଗଲେ ରହୁଛି ତ।
ହଁ।
ଅନଉଥିଲ? ଆରେ ଏ ବୁଢା।
କାର ଧନ ତମେ, ମୋର ସମ୍ପତ୍ତି ତମେ। କଳା ପଡ଼ିଗଲ ଟିକେ।
ଆଉ ସେଠି ଗୋଟେ ସମ୍ପତ୍ତି ଟିକେ ଗେଲ କରି ପକଉନା। ରାଜେଶ ବେଟା, ଏଇଠି ପ୍ରଣାମ କରୁଛି। ଏଇଠି ବାପା, ଏଇଠି ପାପା, ପାପା କାହାନ୍ତି?
3 ଦିନ ଗଲା ଯେ ମାଉସୀ ମାନଙ୍କୁ ଛାଡୁନି ବିଲକୁଲ। ଆରାମସେ ରହୁଛି, କାନ୍ଦ କୁନ୍ଦି କିଛି ନାହିଁ ତାଙ୍କ ଘରେ।
ମାଉସୀ ଗୁରା ଦାମିକିଆ ମାଉସୀ ଗୁରା ତ। କି କି ଏ ଧନ, ବାବା କାହାନ୍ତି ତମର? ଆଁ ଧନ, ତମ ବାବା କାହାନ୍ତି?
ଏ ଦେଖ।
ଏ ମା, ଏ କଣ?
ମୂଷା।
ନେପୁର ମୂଷା।
ତୁ କଣ ପାଇଁ ଧରିକି ଆଣିଲୁ?
ଦେଖି ତାହେଲେ କାମୁଡ଼ିବନି ଟିକେ?
ନା ନା, ଏଇଟା କାମୁଡ଼ିବନି। ନେପୁରୀ ମୂଷା ଦିଟା ଅଛନ୍ତି, ଦିଟା ଅଛନ୍ତି ତ।
ଆମ ଲିଜାକୁ ଦିଅ, ଆମ ଲିଜା।
ମା ଲୋ, ଖୁସୁ ମୁସୁ ହେଇଛୁ।
ଆଠୁ ବଡଟା ଅଛି।
ହଁ, ଏଇଟା ଝିଅଟେ, ଏଇଟା ଝିଅଟେ କି?
ନା ନା।
ପୁଅଟେ?
ଦିଟା ଜେଣ୍ଟସ। ଝିଅ ରଖିଲୁନି ଗଲେ ଖାଲି।
ଏ କଣ ଖାଉଛନ୍ତି? ଏ ଇଏ କାଳୁ, ଇଏ କଣ ଖାଉଛନ୍ତି?
ଘାସ ଖାଉଛନ୍ତି, କୋବି ପତ୍ର, ପନିପରିବା, ଭାତ ଦେଲେ ବି ଖାଉଛନ୍ତି।
ଇଏ କୋଉଥିରେ ରହୁଛନ୍ତି, କୋଉଥିରେ?
ଏଇଠି ରଖିଯିବ।
ଏଇଟା ରଖିଛୁ। ନନା ନିଜେ ବନେଇଛନ୍ତି ଏଇଟା। କିଣିନୁ, ନିଜେ ବନେଇଛନ୍ତି ଏଇଟା। ତାଠୁ ବଡ ଏଇଟା।
ସାଙ୍ଗ ହେଇକି ରହୁଥିବେ ଆଉ।
ହଁ, ଏଟା କାମ ନା।
କିଣିକି ଆଣିଛ?
ନା, ଦେଇଥିଲେ ଜଣେ ତ।
କୋଉଠି ମିଳୁଛି?
ନେଇଯାଉନ ଗୋଟେ, ନେବ ଯଦି।
ମୁଁ ନେଇଯିବା।
ଗୋଟେ ନେଇଯାଅ।
ନେଇଯିବା।
ଗୋଟେ ନେଇଯାଅ।
ମୁଁ ଏଇଟା
ସେ ଗୋଟେ ଖୋଜିବନି ତା ସାଙ୍ଗକୁ ସେ।
ଗୋଟେ ନେଇଯାଅ, ଆମେ କଣ କରିବୁ?
କୋଉ ଗଲା ଗୋଟେ ଆଉ ପଞ୍ଜୁରୀଟା ଶୁଣ, ଯୋଉ ସେଇ ପଞ୍ଜୁରୀଟା ସେଇଥିରେ ରଖି।
ସେଇଥିରେ ରଖିବା, ଏଇଟା ନବା।
ହଁ, ଥୋଇଦେ ତାକୁ ଏଇନା।
ହଁ, ନେଇଯାଅ।
ତାକୁ ଏଇନା ଥୋଇଦେ, ଏଇନା ଥୋଇଦେ।
2-3 ଦିନ ସେ ଖୋଜିବ ଆଉ ତାପରେ।
ହଁ, ଭିଡ଼ିଓ କରିବା। ମାଉସୀ କାଇଁ ବା ଜାନ? ମାଉସୀ କାଇଁ? ମାଇଁ ଧରିବ, ରହ ଟିକେ, ବାଥରୁମ୍ ଖାଲି ଆସେ। ତ ଫାଇନାଲି ଏମାନେ ଆସିକି ପହଞ୍ଚି ଗଲୁ। ମତେ ପିଙ୍କୁଲି କହୁଛି, ଭାଉଜ ତୁ ଝଡ଼ି ଯାଇଛୁ। ଆଇଲା, ତମେ କଣ ଆଇଛ ମୋ ଭଣଜା ସାଙ୍ଗେ ଖାଲି ଭିଡ଼ିଓ କରିବାକୁ କିଲା?
ମାମାକୁ ନେଇକି ଯିବ।
ମୋ ମା ଥଣ୍ଡା ପିଉନ୍ତି ବସି। ପିଙ୍କୁଲି, ପିଙ୍କୁଲି, ହାଇ କରଲ, ହାଇ କରଲ। ତତେ ଦେଖିବା ପାଇଁ ମୁଁ ଆଇଛି।
Hi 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 hi.
ମୁଁ ବ୍ୟାକ୍ କ୍ୟାମେରା କରିଛି। କାହିଁକି ତ ମୁଁ ଦେଖେଇବିନି। ବହୁତ ଟାଇମ୍ ପରେ ମୁଁ ପିଙ୍କୁଲି ଟିକେ ଦେଖିଲି। ପିଙ୍କୁଲି ଟିକେ କୁଆଡ଼େ ଶାଶୁଘର ଆସିଲା ହେରି। କାଳୁ କୋଉଦିନ ଯିବେ? ଚલો, ଏବେ ମୋର ରୋଷେଇ। ବାବୁ ପାଇଁ ମଟନ ବନେଇଛି ନା, ବାବୁ ମଟନ ଖାଇବନି ତ ବାବୁ ପାଇଁ ଅଣ୍ଡା ବନେଇବା।
ଏବେ କିଛି ନାହିଁ।
ବାବୁ ଖାଉଛି ତ?
ଭାଉଜ।
ହଁ, ମୁଁ କହିଲି ମୁଁ ଅଣ୍ଡା ତୁମେ ଆମଲେଟ୍ ବନଉଛି। ଚલો, ବାବୁର ଅଣ୍ଡା ଆମଲେଟ୍ ବନିବ। ମୁଁ ପିଆଜ ଫିଆଜ କିଛି ଦଉନି ତ?
ନା।
ଠିକ ଅଛି, ଠିକ ଅଛି, ଫେସ୍ ଠିକ ଅଛି ତୋର।
ଓହ, କ୍ୟାମେରାଟା ଗୋଟେ ବଢିଆ ଜିନିଷଟେ।
ବାବୁ ବନେଇଦେବି, ଯାଉନୁ।
ମାମା, ସେ ଯୋଉ
ବାସନ କୁସନ ଅଛି ତୋର, ମାଜି କରୁଛୁ, ମାଜୁଛୁ ସେଇଠି ନା?
ମାମା, ସେ ଯୋଉ ମୂଷା ଦିଟା ମତେ ଖାଲି ଅନେଇକି ରହୁଛନ୍ତି ମୁଁ ଗଲା ମାତ୍ରେ।
ଖାଲି ମୂଷା ନବ ବୋଲି କହିଲି। ନାଇଁ। କାଳୁ କହିଲେ କାଳୁ କହନ୍ତି ନେଇଯା ଭାଉଜ।
ନେବି, ନେବି ଗୋଟେ।
ହେ ଦୁଷ୍ଟ।
ଗୋଟିଏ ନେବି, ଦିଟା ନେବି, ଗୋଟିଏ ନେବି। ସେ ଯୋଉ ନେପାଳୀ ମୂଷା ମୋର ରଖିବାକୁ ଭାରି ଇଚ୍ଛା ଯେ ଛୋଟଟା ମୁଁ ନେବି ମତେ।
ଧନ, ସେ ଦି ଜଣ ଅଛନ୍ତି, ଜଣେ କୋଉ ଗଲେ ସାଙ୍ଗ ଖୋଜିବନି ତାର।
ଗୋଟେ ଲୋକ ସମସ୍ତେ ପରା ଗୋଟେ ଗୋଟେ ମୂଷା ପରା ରଖୁଛନ୍ତି। ସେ କୋଉ ଖେଳୁଛନ୍ତି?
ଦେଖିଲ, ଏଇଟା ଆଇଁଷ ପିଠା ହେଇଥିବ ତ।
ସେ ଦି ଜଣ ଭାରି ଜୋରେ ଫାଇଟ୍ ହଉଛନ୍ତି।
ତ ଅଣ୍ଡା ଆମଲେଟ୍। ତ ଏଇଠି ପିଙ୍କୁଲିର ଭଲ ଅଛି କି ରଖିକି ତମେ କିଛି ଗୋଟେ ବନେଇକି ଦେଖେଇ ପାରିବ, କରିପାରିବ। ତାର ଝରକାଟେ ଅଛି, ତାର ଝରକାଟେ ଅଛି।
ସାଲାଡ ଖାଉଛି ଟି?
ହଁ, ସାଲାଡ ଖାଇବ। ତ ପିଙ୍କୁଲିଟି ମୋର ଏଇଠି ବହୁତ ଖୁସିରେ ଅଛି, ଯାହା ହଉ। ମାନେ ନର୍ମାଲି ଝିଅମାନେ ଖୁସିରେ ରହିଲେ ଶାଶୁ ଘରେ ଖୁସି ଲାଗେ ନା?
ଇଏ କୋଉଠି ବାହା ହେଲା?
କିଏ କହିଲୁ?
ମାମା।
ମାମା ପୁରା ଏଇ ଖୋର୍ଦ୍ଧାରେ ବାହା ହେଇଛନ୍ତି ଲୋ।
କଣ କରୁଛି ସେ?
ଏଇ କଣ ଲୋ, ସେ ଜୁଆଇଁଟି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଅଛନ୍ତି। ଆଉ ଲିଜା ତ ତାଙ୍କର ଭୁବନେଶ୍ୱର ବାହା ହେଇଛନ୍ତି, ଯାରା ଘର ଲିଜା।
କଣ କରୁଛନ୍ତି?
ତାଙ୍କର କଣ ଗୋଟେ ବଡ଼ ବିଜନେସ୍ କଣ ଗୋଟେ ଅଛି। ଖାଇନୁ? ପୁଅ ବାହାର ଖାଦ୍ୟ କଣ ଖାଇଲେଣି?
ସେ ମଟନ କଣ ଖାଉନି?
ନାଇଁ, ତ ଆଲର୍ଜି ବା, ଫୁଲିଯିବ ଏଇନା।
ବାପା କହୁଛନ୍ତି ଅଣ୍ଡା ଖାଇଲେ କିନ୍ତୁ କଣ?
ତ ମୋ ପୁଅ ପାଇଁ ଅଣ୍ଡା ଆମଲେଟ୍ କରିବା ପାଇଁ ପିଙ୍କୁ ଆଣିଲା ନା, ମାମୁଁ କହୁଛନ୍ତି ଆଉ ତାହେଲେ ଅଣ୍ଡା କାହିଁକି ଖାଉନି? ମୁଁ କହିଥାନ୍ତି ତମ ଝିଅ କେମିତି ଖାଉଛି ଖାଲି ମଟନ, ଅଣ୍ଡା ଖାଉନି। ମୋ ପୁଅ ସେମିତି ମଟନ ଖାଉନି, ଅଣ୍ଡା ଖାଉଛି। ତ ମୁଁ ନା ମୋ ନଣନ୍ଦମାନଙ୍କ ସହିତ ଏମିତି 24 ଘଣ୍ଟା ମଜା ଥଟ୍ଟା କରୁଥାଏ, ମତେ ଭଲ ଲାଗେ। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ହ୍ୟାଲୋ, ଇଏ ରାଜେଶ ଆଉ ଭାଇ କୁଆ ଗଲେ କିଲୋ?
ମାନେ ପଳେଇଛନ୍ତି।
ମୋ ରାଜେଶଟି କିନ୍ତୁ ବଢିଆ ପିଲା, ବଢିଆ ପିଲା। ଏଇ ବାହାଘର ଟିକେ କରିବିନି, ହବନି ହବନି, ପିଙ୍କୁଲି ବାହା ଏଠି, ପିଙ୍କୁଲି ଗଲା ମୁଁ ବାହା ହେବିନି ହେବିନି। ଏଇଟା ଏମିତି ଖୁସିରେ ଅଛି ଯେ ଆଉ ଭାଉଜ କଥା ତାର ପଚାରିବାକୁ ବି ସମୟ ନାହିଁ। ଚାଲନ୍ତୁ, ଇଏ ବନିଗଲା ଆମର ଅଣ୍ଡା ଆମଲେଟ୍।
ହେଇଗଲା ଲୋ। ନା, ଦେଖିଲୁ, ଅଣ୍ଡା ଟିକେ ଆଉ ଦେଇଦେବି। ହେଇଗଲା। ଆଚ୍ଛା, ନେଇଯାଅ ମା। ନାଇଁ, ଅଣ୍ଡାଟା ପକେଇଦେ। ଚલો ଫଟାଫଟ। ଏଇ ଲୋ, ତୋର ବାସନ କୁସନ ଯାହା ଦବ ମତେ ମାଜି ଦେବି ତୋର ସବୁ। ଦେଖନ୍ତୁ, ଏତେ ସାରା ସେ ହେଉଛି ରୋଷେଇବାସ କରିକିନା ଝିଝଟ ହେଇକି ତାର ସବୁ ପଡ଼ିଛି। ମୁଁ କହିଲି ଗଲାବେଳକୁ ମୋତେ ସବୁ ବାସନ କୁସନ ଧୋଇଦେବୁ, ମୁଁ ତୋର ସେଠି ମାଜିଦେବି, ମୁଁ ଯିବି। ଖାଉଛି କଣ? ଡ୍ରେସ୍ ପତ୍ର ଟେକିକି ଲୋ। ହେଲେ ଆଉ କଣ ଦିଏ ଦିଏ ଲୋ? ତୋ ଭଉଣୀ ମାନେ କଣ ଦି ଗ୍ରାସରେ ଖାଇଗଲେ ଥାଳି ଭାତ। କଣ ଖାଇବ? ଲାଜ। ମାମା, ବସିବ ନା ତମେ? ହଁ? ତ ଏବେ ଆମର ଖାଇବା ପିଇବା ଶେଷ। ମୁଁ ଏଇଠି ଖାଇକି ଟିକେ ରେଷ୍ଟ ନେଉଛି। ମାଇଁ ଶାଶୁ ଏଇଠି ଖାଉଛନ୍ତି ଏଠି, ଆଉ ଏଠି ମାଇଁ ବସିଛନ୍ତି, ମାନେ ପିଙ୍କୁଲିର ଶାଶୁ ମା। ଆଉ ଇଏ ତ ମୋ ଶାଶୁ ମା। କ'ଣ ଟିକେ କିଛି ଖାଇଲେନି ଆମ ମାମା ଜମା କିଛି ଖାଇନାହାନ୍ତି, ବାସ୍ ଟିକେ କ'ଣ ଖାଇଲେ, ବସିଛନ୍ତି। ତାମାନେ ଏବେ ଯିବୁ। ଭାଇ ନାହାନ୍ତି, କୁଆ ଯାଇଛନ୍ତି, ଆସିବେ। ଆସିଲା ପରେ ଆମେ ବାହାରିବୁ। ଇଏ କଣ ସେ ମୂଷା ଛୁଆକୁ ବାବୁ ଜମା ନେନା, ଆମର ବିଲେଇ ଚାପିଦବ। ସେ ପଞ୍ଜୁରୀ, ପଞ୍ଜୁରୀ।
ଆମ ଘରେ ପରା ପଞ୍ଜୁରୀ ଥୁଆ ହେଇଛି, ମରିଗଲା ସେ ପକ୍ଷୀଟା, ଆମେ ଜାଣିଛୁ।
ପାଲା କଣ ନା, ମତେ ସବୁ କାମ ଗୁଡା ନେଇକି ଲଗେଇବ। ତ ଏଠି ଯୋଉମାନେ ଭିଡ଼ିଓ ଦେଖନ୍ତି, ସେମାନେ ସବୁ ବାହାରେ ୱେଟ୍ କରିକି ଅଛନ୍ତି ମତେ ଦେଖିବେ ବୋଲିକା। ମୁଁ ଡରିକି ଯାଉନି। ହଁ, ତ ଯିବି ଆଉ ଟିକେ ପରେ, ଏମାନେ ସବୁ ଆସନ୍ତୁ, ଯିବି।
ମୋ ପାଖରେ।
ଆଣିଥାନ୍ତି ଯେ ତା ମାମା କହିଲେ କି ସେ ଆସିବେ। ଆଉ ସମସ୍ତେ ଭଲ ଅଛନ୍ତି?
ତୋ ପୁଅ ଗାଡ଼ି ନେଇକି ଯାଅ।
ମତେ ମାଇଁ କହିଲେ କି ଆଉ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଅନେଇଛନ୍ତି, ଟିକେ ଚାଲ। ନାଇଁ, ଏଇଠି ବସିଛି, କିଛି ନାହିଁ। ଆସୁନାହାନ୍ତି, ଆସନ୍ତୁ, ଆସନ୍ତୁ, ବସୁନାହାନ୍ତି ଆପଣ।
ଆମ ଝିଅ ବସିଲେ ବସନ୍ତୁ, ନହେଲେ ଆମ ଘର ଚାଲ। ଶୁଆଟା ହଁ।
କଥା କହୁଛି। ତାହେଲେ ସମସ୍ତେ ଭିଡ଼ିଓ ଦେଖନ୍ତି?
କିଏ କିଏ ଭିଡ଼ିଓ ଦେଖନ୍ତି?
ମୁଁ ଦେଖେ, ମୁଁ ନା ନା, ଆପଣମାନଙ୍କ ଭଲ ପାଇବା ନଥିଲେ କଣ ହବ?
ଗୋଟେ କଳାକାର ଆସିଗଲା ଆଉ କରିପାରନ୍ତି ଆଉ ସମସ୍ତେ କରିଦିଅନ୍ତି।
ମିଟୁ, ମିଟୁ, ମିଟୁ। ନାଇଁ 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 ନାଇଁ, ଶୁଣନ୍ତୁ, କିଛି କିଛି କିଛି, ଥଣ୍ଡା ପିଇବ, ଦେହ ଭଲ ନାହିଁ, ଥଣ୍ଡା।
ଆସ, ଆମ ଘର ଦେଖ, ଚାଲ ଆଲ ଝିଅ।